ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଜିତୁ ସ୍ୱାଇଁ, ବାବା ସ୍ୱାଇଁଙ୍କ ପୁତୁରା। ଆଉ ଇଏ ହେଉଛି ବାବା ସ୍ୱାଇଁଙ୍କ ନାତି ଗୁଗୁଲ। ତାର ଆଜି ସ୍କୁଲରେ ଗୋଟେ ଫଙ୍କସନ୍ ଅଛି, ଆନୁଆଲ୍ ଫଙ୍କସନ୍। ତ ସେଥିପାଇଁ କି ଆମକୁ ଟିକେ ଘରେ ପେଣ୍ଟିଂ କରିବାକୁ ପଡ଼ୁଛି। ତାପରେ ତାଙ୍କର ସ୍କୁଲ ତରଫରୁ କ'ଣ ଚିତ୍ରାଳୟରେ ଆଣିଥିବେ, ଯଦି କିଛି ପେଣ୍ଟିଂ କରିବେ। ଆମେ ଘରୁ ଟିକେ ଏମିତି କରି ନେଇଯାଇଥିବୁ। ଆଉ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବାକୁ କହିଛନ୍ତି, ଯେହେତୁ ତାଙ୍କର ସ୍କୁଲର ଫଙ୍କସନ୍ଟା। ଆଉ ମୁଁ ସେଠିକି ଗଲେ ଆପଣଙ୍କୁ ଦେଖେଇବି କ'ଣ କେମିତି ଆଜି ଗୋଟେ ନାଚ ତାର ଅଛି। ଆମର ଓଡ଼ିଶା ମୋ ଓଡ଼ିଶା ଗୀତରେ ଗୋଟେ ନାଚିବ ଇଏ। ଆଉ ଭଲ ନାଚିବ ତ, ମୁଁ ସେଠି ଭିଡ଼ିଓ କରି ଦେଖେଇବି। ଆଉ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି ସେଠି ପହଞ୍ଚିଲା ପରେ, ଆଉ କ'ଣ କେମିତି ତାଙ୍କ ସ୍କୁଲ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଯିବା ଏବେ ପଳେଇବା, ଡେରି ହେଇଯିବ। ଜ୍ୟାକେଟ୍ ନେଇଯିବା, ଆସିଲା ବେଳକୁ କାଳେ ଥଣ୍ଡା ପଡ଼ିବ ଫଙ୍କସନ୍ ସରିଲା ବେଳକୁ। ଜ୍ୟାକେଟ୍ ନେଇ ପଳେଇବା। ହଉ, ରେଡ଼ି ତ? କହିଦେ ରେଡ଼ି।
ରେଡ଼ି।
ହଁ, ହଉ, ଆମେ ଏବେ ପୁରା ବାହାରିଗଲୁ, ରେଡ଼ି ହେଇଗଲୁ। ସ୍କୁଲକୁ ଗଲେ ଯାଇକି ଆପଣମାନଙ୍କୁ ଦେଖେଇବି ଆଉ କ'ଣ ତାଙ୍କର ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଟାଟା କରିଦେ। ଯିବା ଭାଇ। ଗୁଗୁଲୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସ୍କୁଲର ପଡ଼ିଆରେ। ତାଙ୍କର ସ୍କୁଲ ପଡ଼ିଆ। ଏଠି ତାଙ୍କର ନାଚ ଏବେ ଷ୍ଟାର୍ଟ ହେଇନି। ବହୁତ ପିଲା ଆସିଛନ୍ତି ସବୁ। ଆପଣମାନେ ଦେଖିପାରୁଥିବେ ସ୍କୁଲରେ କେତେ ପିଲା ଏଠି। ଆଉ ଗୁଗୁଲର ଡ୍ୟାନ୍ସ ହେଲେ ମୁଁ ଆଉଥରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି।
ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ବର୍ତ୍ତମାନ ତାଙ୍କର ନାଚଟା ସରିଯାଇଛି। ଗୁଗୁଲୁ, ନାଚ କେମିତି ହେଲା? ଝାକାସ। ଆଉ ଖାଇବୁ କ'ଣ? ହଁ, ଗୁପଚୁପ ଖାଇବୁ? ହଉ, ଖାଇକି ଯିବା। ଆଉ ପ୍ରୋଗ୍ରାମ ବର୍ତ୍ତମାନ ସରିଯାଇଛି। ଆଉ ତାଙ୍କର ବଡ଼ ପିଲାମାନଙ୍କର ପ୍ରୋଗ୍ରାମ ଅଛି। ଆମେ ପୁଅ ଘରକୁ ପଳେଇବା। ଜେଜେଙ୍କୁ ଯାଇ କହିବୁ, କ'ଣ କହିବୁ? ବାପା ନେଇକି ଯାଇଥିଲେ କହିଦେବୁ ତ? ହଉ ହଉ। ହଉ, ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।